ତ ଅପମାନ କଲା ଶ୍ରୀଲଙ୍କା, ରାଗିକି ଠେଲିଦେଲେ ଭୈଭବ ସୂର୍ଯ୍ୟବଂଶୀ। ଶ୍ରୀଲଙ୍କାର ବୋଲର ମୁଠୁଲନ ଅପମାନ କଲା ଭୈଭବ ସୂର୍ଯ୍ୟବଂଶୀକୁ। ଶ୍ରୀଲଙ୍କା ଏ ବନାମ ଭାରତ ଏ ମୁକାବିଲାରେ ଶ୍ରୀଲଙ୍କା ଆଜି ହରାଇଦେଲା ଭାରତକୁ ସୁପର ଓଭରରେ। ଶ୍ରୀଲଙ୍କାର ବୋଲର ମୁଠୁଲନ ପ୍ରଥମେ ଶୋଧିଦେଲା ଭୈଭବକୁ ଭାରତ ହାରିଲା ପରେ, ଆଉ କହିଲା, ଏଇଟା ତୋର ଔକାତ, ତୁ ଜଣେ ଆଇପିଏଲ୍ ଷ୍ଟାର, ତୁ କେବେ ବି ଜିତାଇ ପାରିବୁନି ଭାରତକୁ ଅନ୍ତରାଷ୍ଟ୍ରୀୟ ଫର୍ମାଟ୍ରେ। ତ ଭୈଭବ ନିଜର ଚୁପଚାପ ପାଭିଲିୟନକୁ ଯାଉଥିଲେ ଆଉ ନିରାଶ ଥିଲେ ଭାରତ ହାରିଲା ପରେ ସୁପର ଓଭରରେ। କିନ୍ତୁ ମୁଠୁଲନ ଠାରୁ ଅପମାନିତ ବାକ୍ୟ ଶୁଣି ପୁଣି ଆଉଥରେ ଫେରି ଆସିଲେ ଭୈଭବ। ଆଉ ଭୈଭବ ଆସିକି ସିଧା ହାଲକା ଠେଲିଦେଲେ ମୁଠୁଲନକୁ ଆଉ କହିଲେ, ପଛକୁ ଯାଅ, ବେଶୀ ଶୋଧାଶୋଧି କରନି। ଯାହା ଜବାବରେ ମୁଠୁଲନ ଜୋରରେ ଠେଲିଦେଲା ଭୈଭବକୁ। ଭୈଭବ ତାପରେ ରାଗିକି ଚଢ଼ିଗଲେ ମୁଠୁଲନ ଉପରେ। ମୁଠୁଲନ ତାପରେ ଡରିକି ପଛକୁ ପଳେଇଲା। ଶ୍ରୀଲଙ୍କାର ଖେଳାଳି ନିରୋଶନ ଡିକୱାଲା ଇଏ ଆସିକି ଭୈଭବକୁ ଶାନ୍ତ କଲେ। ଭୈଭବ ରାଗରେ ତାପରେ ପାଭିଲିୟନ ଆଡ଼କୁ ଯାଉଥିଲେ। ଭୈଭବ ଗଲାବେଳେ କହିଲେ, ରହ, ତ ଦେଖାଉଛି ଆଗାମୀ ମ୍ୟାଚ୍ରେ କେମିତି ଖେଳା ହୁଏ ଆଉ କେମିତି ହରା ହୁଏ ଶ୍ରୀଲଙ୍କାକୁ। ତ ଭୈଭବ ଜିତାଇଥାନ୍ତେ ଏକଲା ସୁପର ଓଭର, କାରଣ 17 ରନ୍ ଦରକାର ଥିଲା ସୁପର ଓଭରରେ ଭାରତ ଏକୁ ମ୍ୟାଚ୍ ଜିତିବା ପାଇଁ। କିନ୍ତୁ ସୁୟାସ ସେଡ଼ଗେ ପ୍ରଥମେ ଷ୍ଟ୍ରାଇକ୍ ନେଇଗଲେ। ସେଇଟା ବଡ଼ ଭୁଲ ହେଇଗଲା ଭାରତ ଏ ପାଇଁ, କାରଣ ସୁୟାସ ସେଡ଼ଗେ ଆଜି ସର୍ବାଧିକ ରନ୍ କରିଥିଲେ 72 ରନ୍ ଫୁଲ୍ ମ୍ୟାଚ୍ରେ। କିନ୍ତୁ ସୁପର ଓଭରରେ ମୁଠୁଲନ ଥିଲା ବୋଲର, ଯାହାର ବୋଲିଂ ଆକ୍ସନ୍ ହେଉଛି ମାଲିଙ୍ଗା ଭଳିଆ। ଆଉ ସୁୟାସ ସେଡ଼ଗେ ଠିକ୍ସେ ପଢ଼ି ପାରନ୍ତିନି ମୁଠୁଲନର ବୋଲିଂ ଆକ୍ସନ୍। ପ୍ରଥମେ ଷ୍ଟ୍ରାଇକ୍ ନେଇ ମାତ୍ର 2 ରନ୍ କଲେ ପ୍ରଥମ ଦୁଇ ବଲ୍ରେ ସୁୟାସ ସେଡ଼ଗେ। ତାପରେ ଭୈଭବକୁ ସିଙ୍ଗଲ ଦେଇ ଷ୍ଟ୍ରାଇକ୍ ଦେଲେ। ଏବେ ତିନିଟା ବଲ୍ରେ 14 ରନ୍ ଦରକାର ଥିଲା। ଭୈଭବ 2 ରନ୍ ନେଇଗଲେ ଚତୁର୍ଥ ବଲ୍ରେ। ଆଉ ପଞ୍ଚମ ବଲ୍ରେ ଛକା ମାରିବା ପାଇଁ ପୋଜିସନ୍ ନେଇଥିଲେ ଭୈଭବ, କିନ୍ତୁ ବଲ୍ ବହୁତ ତଳୁଆ ରହିଗଲା ଆଉ ଭୈଭବ ବସିକି ଥାର୍ଡ଼ ମ୍ୟାନ୍ରେ ଚୌକା ଲଗାଇବା ପାଇଁ ବାଧ୍ୟ ହେଲେ। ଶେଷ ବଲ୍ରେ 8 ରନ୍ ବାକି ରହିଲା, ଯାହାକି ଅସମ୍ଭବ ଥିଲା ଭାରତ ଏ ପାଇଁ ଜିତିବା ପାଇଁ ସୁପର ଓଭର। ଭାରତ ଶେଷରେ ମ୍ୟାଚ୍ଟି ହାରିଗଲା ସୁପର ଓଭରରେ। ଭୈଭବ ଯଦି ପ୍ରଥମ ବଲ୍ରୁ ଷ୍ଟ୍ରାଇକ୍ ନେଇଥାନ୍ତେ, ତାହେଲେ ମ୍ୟାଚ୍ ଜିତାଇ ପାରିଥାନ୍ତେ, ପୁରା ଧୁଆଧାର ମାଡ଼ ମାରିଥାନ୍ତେ ମୁଠୁଲନକୁ। କାରଣ ଭୈଭବ ସୂର୍ଯ୍ୟବଂଶୀ ଫୁଲ୍ ମ୍ୟାଚ୍ରେ ମଧ୍ୟ ଏଣିକି ତିନିଟା ଚୌକା, ଗୋଟେ ଛକା ଲଗାଇଥିଲେ ମୁଠୁଲନକୁ ଆଉ 14 ବଲ୍ରେ 21 ରନ୍ କରି ଆଉଟ୍ ହେଇଥିଲେ। ତ ସୁପର ଓଭରରେ ବି ଯଦି ପ୍ରଥମରୁ ଷ୍ଟ୍ରାଇକ୍ ନେଇଥାନ୍ତେ, ତାହେଲେ ନିହାତି ଗୋଟେ ଛକା ଦୂରରେ ଥିଲା ଭାରତ এই ମ୍ୟାଚ୍ ଜିତିବା ପାଇଁ। ଭୈଭବ ଆରମ୍ଭରୁ ଷ୍ଟ୍ରାଇକ୍ ନ ପାଇ ବହୁତ ନିରାଶ ଥିଲେ। ସେମିତି ବି ସୁପର ଓଭର ପାଇଁ ଶ୍ରୀଲଙ୍କା ଅମ୍ପାୟାରମାନେ ମନା କରୁଥିଲେ, କହୁଥିଲେ ବ୍ୟାଡ୍ ଲାଇଟ୍ ହେଉଛି, ସୁପର ଓଭର ହେଇପାରିବନି ଡାମ୍ବୁଲା ମଇଦାନରେ ଶ୍ରୀଲଙ୍କାରେ। ଶ୍ରୀଲଙ୍କା ଅମ୍ପାୟାରମାନେ ବଞ୍ଚାଉଥିଲେ ଶ୍ରୀଲଙ୍କାକୁ ହାରିବାରୁ, କାରଣ ଶ୍ରୀଲଙ୍କା ଜିତିବା ମ୍ୟାଚ୍କୁ ପୁରା ସୁପର ଓଭରକୁ ନେଇଥିଲା। ପ୍ରଥମେ ଭାରତ ଏ ବ୍ୟାଟିଂ କରିଥିଲା ଆଉ 265 ରନ୍ କରିଥିଲା 50 ଓଭରରେ। ଶ୍ରୀଲଙ୍କା ଏ ଯାହା ଜବାବରେ 265 ରନ୍ରେ ରହିଗଲା 50 ଓଭରରେ ଆଉ ମ୍ୟାଚ୍ଟି ଟାଇ ହେଲା। ଅର୍ଶଦ ଖାନ ଶେଷ ଓଭରରେ 5 ରନ୍ ଡିଫେଣ୍ଡ କରିଦେଲେ ଆଉ ମ୍ୟାଚ୍କୁ ଡ୍ର କଲେ। ଆଉ ଅର୍ଶଦ ଖାନ ଶେଷ ଓଭରରେ ଦୁଇଟା ୱିକେଟ୍ ମଧ୍ୟ ନେଇଥିଲେ। ଶ୍ରୀଲଙ୍କା ଜାଣିଥିଲା ଫୁଲ୍ ମ୍ୟାଚ୍ ତ ଜିତି ପାରିଲାନି, ତ ସୁପର ଓଭର କେମିତି ଜିତିବ? ସେଥିପାଇଁ ସୁପର ଓଭରକୁ ଆଡ଼ଉଥିଲା ଶ୍ରୀଲଙ୍କା ଆଉ ଅମ୍ପାୟାରମାନେ ମଧ୍ୟ ବଞ୍ଚାଉଥିଲେ ସୁପର ଓଭର କରିବା ପାଇଁ। କିନ୍ତୁ ଭାରତ ଏର ଅଧିନାୟକ ତିଲକ ବର୍ମା ଏଣିକି ଲଢ଼ିଲେ ଅମ୍ପାୟାରମାନଙ୍କ ସହିତ ଆଉ ସୁପର ଓଭର କରିବା ପାଇଁ ରାଜି କରାଇଲେ ଅମ୍ପାୟାରକୁ। ଏଣିକି ଦର୍ଶକ ବନ୍ଧୁମାନେ, ଭୈଭବଙ୍କ ସ୍ୱଭାବ ଜମା ବି ଉଗ୍ର ନୁହେଁ। ଭୈଭବକୁ ବାଧ୍ୟ କରାହେଲା ଏଣିକି ଠେଲାଠେଲି କରିବା ପାଇଁ। ଯେତେବେଳେ ତିଲକ ବର୍ମା ଲଢ଼ୁଥିଲେ ଅମ୍ପାୟାରମାନଙ୍କ ସହିତ, ସେତେବେଳେ ଭୈଭବ ବି ଏକମାତ୍ର ଖେଳାଳି ଯେ ତିଲକକୁ ଆସିକି ଦୂରେଇଥିଲେ ଅମ୍ପାୟାର ଠାରୁ ଆଉ ତିଲକକୁ ଫାଇନ୍ ଖାଇବାରୁ ବଞ୍ଚାଇଥିଲେ। ଶ୍ରୀଲଙ୍କା ବୋଲର ମୁଠୁଲନି ଈର୍ଷା ପଣିଆ ଦେଖାଇଲା ଆଉ ଭୈଭବକୁ ବାଧ୍ୟ କରାଇଲା ନିଜ ସହିତ ଭିଡ଼ିବା ପାଇଁ। ଭୈଭବଙ୍କ କ୍ରେଜ୍ ବଢ଼ିଛି ଶ୍ରୀଲଙ୍କାରେ, ଯାହାକି ହଜମ ହେଉନି ଶ୍ରୀଲଙ୍କା ଖେଳାଳିଙ୍କୁ। ଏଣିକି ଭୈଭବ ସୂର୍ଯ୍ୟବଂଶୀ ଯେତେବେଳେ ପ୍ରଥମ ଥର ଶ୍ରୀଲଙ୍କା ମାଟିରେ ପଦାର୍ପଣ କଲେ ଟ୍ରାଇ ନେସନ୍ ସିରିଜ୍ ଖେଳିବା ପାଇଁ, ସେତେବେଳେ ଭୈଭବଙ୍କ ଅଟୋଗ୍ରାଫ ନେବା ପାଇଁ ଶ୍ରୀଲଙ୍କା ଫ୍ୟାନ୍ସ ମାନେ ଭିଡ଼ ଜମାଇଥିଲେ ଏୟାରପୋର୍ଟରେ। ଆଉ ଶ୍ରୀଲଙ୍କାବାଲାଙ୍କୁ ଈର୍ଷା ହେଉଥିଲା ଆଉ ମୌକା ପାଇ ଆଜି ନିଜର ଈର୍ଷା ଭାବ ଦେଖାଇଲେ ଶ୍ରୀଲଙ୍କା ଖେଳାଳିମାନେ, ଯାହାର ପ୍ରତିକ୍ରିୟାରେ ଭୈଭବ ସୂର୍ଯ୍ୟବଂଶୀ ବାଧ୍ୟ ହେଲେ ଠେଲାଠେଲି କରିବା ପାଇଁ। ଭୈଭବ ଯଦି କେବଳ ଆଇପିଏଲ୍ ଷ୍ଟାର ହେଇଥାନ୍ତେ, ତାହେଲେ ଅଣ୍ଡର 19 ବିଶ୍ୱକପ୍ର ଫାଇନାଲରେ କେମିତି 175 ରନ୍ର ଇନିଂସ ଖେଳିଥାନ୍ତେ ମାତ୍ର 80 ବଲ୍ରେ, ସେଇଟା ବି ଜିମ୍ବାୱେ ମଇଦାନରେ ଇଂଲଣ୍ଡ ଭଳି ବଡ଼ ଦିଗ୍ଗଜ ବିପକ୍ଷ ସାମ୍ନାରେ। ଏବେ ଭୈଭବ ସୂର୍ଯ୍ୟବଂଶୀ ଟାର୍ଗେଟ୍ କରିଛନ୍ତି ଭାରତ ଏକୁ ଫାଇନାଲରେ ପହଞ୍ଚାଇବା ପାଇଁ ଚଳିତ ଟ୍ରାଇ ନେସନ୍ ସିରିଜ୍ରେ, ଯେଉଁଠି ଭାରତ ଏ, ଆଫଗାନିସ୍ତାନ ଏ ଆଉ ଶ୍ରୀଲଙ୍କା ଏ ଲଢ଼ୁଛନ୍ତି ଶ୍ରୀଲଙ୍କା ମାଟିରେ। ତ ଭୈଭବ ସୂର୍ଯ୍ୟବଂଶୀ ଚାହୁଁଛନ୍ତି ଏଣିକି ଶ୍ରୀଲଙ୍କା ଏ ବନାମ ଭାରତ ଏ ହଉ ଫାଇନାଲ ମୁକାବିଲାରେ ଏଇ ଟ୍ରାଇ ନେସନ୍ ସିରିଜ୍ରେ, ଆଉ ନିଜର ଅପମାନର ବଦଲା ନେବେ ଭୈଭବ ସୂର୍ଯ୍ୟବଂଶୀ ମୁଠୁଲନ ଠାରୁ ଫାଇନାଲ ମୁକାବିଲାରେ। ଯଦି ଆପଣମାନେ ବି ଭୈଭବଙ୍କ ସମର୍ଥନରେ ଥିବେ, ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।